ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନୁଆଗାଁ ପଞ୍ଚାୟତର ପାଳସାଇଁ ଛକଠାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ବାଲିଭଉରି ଶିଖର ଘାଟ ମୁଖ୍ୟ ରାସ୍ତାର ପାଳସାଇଁ ଛକଠାରେ ନାଉଗାଁ ହାଟ ପଟୁ ଏକ ବାଇକ୍ରେ ଦୁଇ ଜଣ ଯୁବକ ଯାଉଥିବା ବେଳେ ଅଲଣାହାଟ ପଟୁ ଆସୁଥିବା ବାଇକ୍ରେ ଏକ ଯୁବକଙ୍କ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ଲୋକମାନେ ଉକ୍ତ ୩ ଜଣ ଯୁବକଙ୍କୁ ଏକ ଟାଟା ଏସି ଗାଡ଼ିରେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗଜରାଜପୁର ପଞ୍ଚାୟତର ଗଜରାଜପୁର ଗ୍ରାମର ରତିକାନ୍ତ ସାମଲ ଓ ରଞ୍ଜନ ସାମଲ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ୱେଷ୍ଟବେଙ୍ଗଲର ଜଣେ କାଠମିସ୍ତ୍ରୀ ଭୁବନେଶ୍ୱରରେ ରହି କାମ କରୁଥିବା ସୂଚନା ମିଳିଛି। ପ୍ରଥମେ ନାଉଗାଁ ଚିକିତ୍ସା କେନ୍ଦ୍ରରେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯିବା ପରେ ସେମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶେଷଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।